ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ କ'ଣ ଦେଖୁଛନ୍ତି ନା, ଏଇଟା ଭେଜ୍ ରୋଲ୍। ଟିକେ ଫ୍ରିଜ୍ରେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଦେଖିକି ମୋତେ ବହୁତ ଇଚ୍ଛା ହେଲା ଭେଜ୍ ରୋଲ୍ କରିବା ପାଇଁ। ଆଉ ମୋ ପିଲାମାନେ ବି ଭେଜ୍ ରୋଲ୍ ବହୁତ ପସନ୍ଦ କରନ୍ତି। ଆଜି ଏଇଟା ହେଲ୍ଦି ଭେଜ୍ ରୋଲ୍ ମୁଁ ଅଟାରେ ବନେଇଛି। ମୁଁ 2 କପ୍ ଅଟା ନେଇଛି। ମୋର ସବୁଦିନ ମୁଁ ଏତିକି ଅଟା ଚକଟେ। 2 କପ୍ ଅଟା ନେଇଛି। ସେଥିରେ ଟିକେ ଲୁଣ ଦେଇକି ଆପଣ ତାକୁ ଭଲ ଭାବରେ ଚକଟି ନେବେ, ଟିକେ ଭଲସେ ସଫ୍ଟ କରିକି, ଯେମିତି ଟିକେ 5-7 ମିନିଟ୍ ପ୍ରେସର୍ ଦେଇକି ତାକୁ ଭଲସେ ଚକଟିବେ। ଚକଟିକି ଆମେ ତାକୁ ରଖିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଚକଟି ଦେଲି। ଏବେ ଆ ଉପରେ ଆପଣ ଟିକେ ରିଫାଇନ୍ ତେଲ ଦେଇକି ତାକୁ ଘୋଡ଼େଇକି ରଖିଦେବା 5-7 ମିନିଟ୍ ପାଇଁ, ଯେମିତି ଅଟାଟା ସେଟ୍ ହେଇଯିବ। ଟିକେ ଅଏଲ୍ ଦେଇଦେଲି। ଅଏଲ୍ ଦେଇକି ତାକୁ ଭଲ ଭାବରେ ତାକୁ ଆଉ ଥରେ ଟିକେ ଏମିତି ଚକଟି ନେବା ଡୋଟାକୁ। ତାପରେ ତାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। 10 ମିନିଟ୍ ପାଖାପାଖି ବି ଛାଡ଼ି ଦିଅନ୍ତୁ। ଛାଡ଼ିଦେଲେ ଅଟାଟା ସେଟ୍ ହେଇଯିବ। ଏବେ ଚାଲନ୍ତୁ ତା'ର ଷ୍ଟଫିଂଟା ବନେଇବା। ମୁଁ କଡ଼େଇଟା ନେଇଯାଇଛି। ଏଇଥିରେ ଆପଣ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ଅଏଲ୍ ଦେଇଦେବେ। ଯେଉଁ ଅଏଲ୍ ଆପଣ ବ୍ୟବହାର କରନ୍ତି ସେଇ ଅଏଲ୍ ଦେବେ, ଚଳିବ। ସୋରିଷ ତେଲଟା ଦେବେନି, ଭଲ ଲାଗିବନି ଏତେ। ଏବେ ସେଇଥିରେ କିଛି ଫ୍ଲେମ୍ଟା ବେଶୀ ବଢ଼େଇବେନି, ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ମୁଁ କିଛି ପିଆଜ ଦେଇଦେଲି, କଟା ପିଆଜ ଆଉ କିଛି ଲଙ୍କା, କଞ୍ଚା ଲଙ୍କା। ଆମର ଏଇ ଭେଜ୍ ରୋଲ୍ର ଷ୍ଟଫିଂଟା ଏତେ ମାନେ କ୍ରଞ୍ଚି, ସିଝିଥିବ କିନ୍ତୁ କ୍ରଞ୍ଚି ରହିବ ଆଉ କଲର୍ ଆଦୌ ଚେଞ୍ଜ ହେବ ନାହିଁ। ରୋଲ୍ରେ ଷ୍ଟଫିଂଟା କଲର୍ ଏତେ ଚେଞ୍ଜ କରା ନାହିଁ। ମୁଁ କିଛି କ୍ୟାପ୍ସିକମ୍, କିଛି ଗାଜର ଆଉ କିଛି ବନ୍ଧାକୋବି ନେଇଛି। ବନ୍ଧାକୋବି ଆପଣ ଦେଲେ ବହୁତ ଭଲ ଲାଗେ, କିନ୍ତୁ ଯଦି ନଥିବ ତାହେଲେ ପିଆଜ, କ୍ୟାପ୍ସିକମ୍, ଗାଜରରେ ମଧ୍ୟ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ପାଖରେ ବନ୍ଧାକୋବି ଥିଲା, ସେଥିପାଇଁ ମୁଁ ତାକୁ ଦେଇଛି। ଆଉ ମୋତେ ଭେଜ୍ ରୋଲ୍ରେ ବନ୍ଧାକୋବିଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ, କାରଣ ବନ୍ଧାକୋବି ଆଉ କ୍ୟାପ୍ସିକମ୍, ପିଆଜ ଆର ଯେଉଁ କମ୍ବିନେସନ୍, ସେଇଟା ବଢ଼ିଆ ବାସ୍ନା ଆଣେ। ତେଣୁ ନିହାତି ଥିଲେ ଦେବେ। ଏବେ ଟିକେ ଲୁଣ ଦେଇକି ତାକୁ ଗୋଳେଇ ନେବେ ଆଉ ଫ୍ଲେମ୍ ଆଦୌ ବଢ଼େଇବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଟିକେ ଘୋଡ଼େଇକି ଆମକୁ ତାକୁ ମାନେ ଅଧା ସିଝା କଲା ଭଳିଆ ତାକୁ କରିନେବା। ପୁରା ଯେମିତି ଭଜା ଆମେ ଭାଜୁ ସେମିତି ଏଇଟା ହୁଏନି, ଏ ଷ୍ଟଫିଂଟା ସେମିତି ହେବନି। ଦେଖନ୍ତୁ, ଏବେ ପ୍ରାୟ ଆମର ହେଇଗଲା। ଏଇ ସମୟରେ ମୋ ପାଖରେ କିଛି ସ୍ପ୍ରିଙ୍ଗ ଓନିଅନ୍ ଥିଲା, ମୁଁ ଦେଲି। ଆଗରୁ ସ୍ପ୍ରିଙ୍ଗ ଓନିଅନ୍ ଆଦୌ ଦେବେନି, ହେଇ ଆସୁଥିବ ସେଇ ସମୟରେ ଦେବେ। ଟମାଟୋ କିଛି ସିଡ଼୍ ବାହାର କରିଦେଇକି ଅଳ୍ପ ଟିକେ ଟମାଟୋ ସେଇଟା ଲାଷ୍ଟ ବେଳକୁ ବି ଦେବେ, ପ୍ରଥମରୁ ଦେବେନି, ପାଣି ବାହାରିବ ଟମାଟୋରୁ ଆହୁରି। ତେଣୁ ଏଇଟା ପଛରେ 2-3 ମିନିଟ୍ ହେବାକୁ ଥିବ ଦେଇଦେବେ। ଏବେ ଦେଖନ୍ତୁ, ଷ୍ଟଫିଂ ପ୍ରାୟ ଆମର ଏକଦମ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଛି ଟମାଟୋ କ୍ୟାଚଅପ୍ ଆଉ ଚିଲି ସସ୍ ଟିକେ ଦେଇଛି। ଆପଣଙ୍କ ପାଖରେ ରେଡ଼୍ ଚିଲି ସସ୍ ଥିଲେ ନିହାତି ଦେବେ। ଆଉ soya sauce half table spoon ବି କମ୍ ହେବ ଟିକେ ଦେଇଦେଇଛି, ଭଲ ବାସ୍ନା ହେବ ନା, ଭଲ ଲାଗିବ। ତେଣୁ କିନ୍ତୁ ରେଡ଼୍ ଚିଲି ସସ୍ଟା ଦେଲେ, ନହେଲେ ସେଜୱାନ୍ ଚଟଣି ଯେଉଁ ସସ୍ଟା ଆମର ଆସେ, ସେଜୱାନ୍ ସସ୍, ସେଇଟା ଦେଲେ ବି ବହୁତ ଭଲ ଲାଗିବ ଏଇ ରୋଲ୍ରେ। ଆପଣ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଟିକେ ବ୍ଲାକ୍ ପେପର୍ ଦେବେ, ହାଫ୍ ଟି ସ୍ପୁନ୍ ବ୍ଲାକ୍ ପେପର୍ ବହୁତ ଜରୁରୀ। ଆଉ ଚାଟ୍ ମସଲା ବି 1 ଟି ସ୍ପୁନ୍ ଦେଇକି ଆମର ଷ୍ଟଫିଂ ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କିନ୍ତୁ ଆକୁ ଯଦି ଆପଣ କଲରଫୁଲ୍ କରିବା ପାଇଁ ଚାହିଁବେ ତାହେଲେ ଟିକେ ହଳଦୀ, ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇପାରନ୍ତି, କିନ୍ତୁ ଷ୍ଟଫିଂରେ ଏତେ ଦିଆଯାଏ ନାହିଁ। ଦେଖନ୍ତୁ, ଅଟାଟା ଆମର ପୁରା ଏତେ ବଢ଼ିଆ ହେଇଛି ଚକଟିକି। ଆପଣ ସବୁବେଳେ ଉପରେ ଟିକେ ଅଏଲ୍ ଲଗେଇ ଦେଇକି ତାକୁ ଘୋଡ଼େଇକି ରଖିଦେବେ କଭର୍ କରିକି, ବହୁତ ବଢ଼ିଆ ସଫ୍ଟ ହେଇଯାଏ, ବେଲିବା ପାଇଁ ବହୁତ ସୁବିଧା ହୁଏ, ବହୁତ ବଢ଼ିଆ ବି ହୁଏ। ଦେଖନ୍ତୁ, ଏବେ ଆପଣ ଯେଉଁ ସାଇଜ୍ର କରିବେ ସେଇ ସାଇଜ୍ର ଗୁଳା ସବୁ ବନେଇ ନେବେ, ଛୋଟ କି ବଡ଼, ମିଡ଼ିୟମ୍, ଯେମିତି ଆପଣଙ୍କ ଇଚ୍ଛା। ରୋଲ୍ଟା ଆପଣ ଯେତିକି ତା'ର ସିଟ୍ଟା ବନେଇବେ ଯେଉଁ ସାଇଜ୍ର। ଦେଖନ୍ତୁ, ମୁଁ 4ଟା ପ୍ରଥମେ ଗୁଳା କରିକି ତାକୁ ବେଲି ନେଲି। ଟିକେ ଅଟା ଗୁଣ୍ଡ ଦେଇକି ବେଲି ନେବେ। ଆଉ ଯେତେବେଳେ ରଖିବେ ଥାଳିରେ, ମୁଁ 4ଟା ଏକା ସାଙ୍ଗରେ ବେଲିବି ନା, ଟିକେ ଅଟା ଗୁଣ୍ଡ ପକେଇକି ରଖିବେ। ତା ଉପରେ ବି ଟିକେ ଯେତେବେଳେ ଆଉ ଗୋଟେ ବେଲିବେ, ସେମିତି ତା ଉପରେ ଟିକେ ଅଟା ଗୁଣ୍ଡ ଛିଞ୍ଚିକି ରଖିବେ, ନହେଲେ ଲାଖିଯାଏ।
ଭଲ ହୁଏନି, ଛାଡ଼ିଲା ତାୱାରେ ସେକିଲା ବେଳକୁ ବି ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, ମୁଁ ତ ଏଇଟା ଲୁହା ତାୱାଟା ନେଇଛି। ଆପଣଙ୍କ ପାଖରେ ନନଷ୍ଟିକ୍ ତାୱା ଥିଲେ ବି ନେବେ। ମୋ ପାଖରେ ଥିଲା, କିନ୍ତୁ ଏଇଟା ଯେ ଲୁହା ତାୱା ହାତରେ ପଡ଼ିଲା, ତେଣୁ ଏଇଟା ହିଁ ଆଣିକି କରିଦେଲି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଟିକେ ଅଏଲ୍ଟା ଆପ୍ଲାଏ କରିଦେବେ ତାୱାରେ। ବେଶୀ ଅଏଲ୍ ଏଥିରେ ୟୁଜ୍ କରିବେନି କି ବେଶୀ ଲାଲ ଲାଲ କରିକି ବ୍ରାଉନ୍ କରିବା ବି ଦରକାର ନାହିଁ। ରୋଲ ସିଝିବା ଦରକାର। ଜଷ୍ଟ ଉପରେ ଏମିତି ବ୍ରସ୍ରେ ହିଁ ଆପ୍ଲାଏ କରିଦେବେ। ସ୍ପୁନ୍ରେ ଅଏଲ୍ ଏଠି ଦେବେନି, ବେଶୀ ପଡ଼ିଯିବ କାଳେ। ବହୁତ କମ୍ ଅଏଲ୍ ଏଥିରେ ୟୁଜ୍ କରିବେ। ଦେଖନ୍ତୁ, ଏପଟେ ବି ଟିକେ, ଆର ସାଇଡ଼୍ରେ ବି ଟିକେ ଅଏଲ୍ ୟୁଜ୍ କରିଦେବେ। ଏମିତି ଆପଣ ସବୁ ସିଟ୍ ଗୁଡ଼ିକ ବନେଇ ନେବେ। ଯେତେଟା ବନେଇବା କଥା ବି ସବୁ ବନେଇ ନେବେ। ବଟର୍ ପେପର୍ ଉପରେ ହଉ, ଯେମିତି ତ କିଛି ଗୋଟେ କି ଜାଲି ଗୋଟେ ହଉ, ତା ଉପରେ ଯଦି ରଖିଦେବେ ତ ରୁଟିର ତଳ ପର୍ସନଟା ଏତେ କାଦୁଆ ଆଉ ହୁଏନି। ମୋର ତ ସାଙ୍ଗେ ସାଙ୍ଗେ ବନେଇବାର ଥିଲା, ମୁଁ ପ୍ଲେନ୍ ଥାଳି ଉପରେ ହିଁ ରଖିକି ଆଗ ଦୁଇଟା ଭିଡ଼ିଓ ପାଇଁ ବନେଇ ନେଇଥିଲି। ତାପରେ ହିଁ ମାନେ ସମସ୍ତଙ୍କୁ ବନେଇକି ଦେଇଥିଲି। ମୋର ପିଲାମାନେ ବହୁତ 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 ପସନ୍ଦ କରନ୍ତି ରୋଲ୍, ତେଣୁ ତାଙ୍କୁ ଏଇଟା କରିଦେଲେ ଆଉ କିଛି ଦରକାର ପଡ଼େନି। ଦେଖନ୍ତୁ, ହେଇଗଲା। ଏଇ ଷ୍ଟେଜ୍ରେ ଆପଣ ବାହାର କରିଦେବେ। ବାହାର କରିଦେଇକି ସବୁଗୁଡ଼ିକ ସିଟ୍କୁ ଏମିତି ହିଁ ବନେଇ ନେବେ। ଦେଖନ୍ତୁ, ଆଉ ଗୋଟେ ବି ମୋର ହେଇଗଲା। ଏବେ ତାକୁ ବି ବାହାର କରିନେବା। ଚାଲନ୍ତୁ ଏବେ ରୋଲ୍ ବନେଇବା। ଗୋଟେ ସିଟ୍ ନେଇଗଲି, ତା ଦେହରେ ଆପଣ ଟିକେ ଟମାଟୋ କ୍ୟାଚଅପ୍ ହଉ, ସସ୍ ହଉ ଦେଇଦେବେ, ଆଉ ଟିକେ ଚିଲି ସସ୍ ବି ଦେବେ। ସେଇଟାକୁ ଚାରିଆଡ଼େ ଆପ୍ଲାଏ କରିଦେବେ। ଆର ବାସ୍ନାଟା ନା ଭାରି ବଢ଼ିଆ ଲାଗେ, ପୁରା ବାହାରୁ ଆଣିଥିବା, ରେଷ୍ଟୁରାଣ୍ଟରୁ ଆଣିଥିବା ରୋଲ୍ ଭଳିଆ ଲାଗେ। ଏକଦମ ସେଣ୍ଟର ଜାଗାରେ ଆପଣ ତା'ର ଷ୍ଟଫିଂଟା ଦେବେ। ଏପଟ ସେପଟ କରିଲେ ଆପଣଙ୍କୁ ରୋଲ୍ କଲାବେଳକୁ ପ୍ରୋବ୍ଲେମ୍ ହେବ। ଯେତେ ଷ୍ଟଫିଂ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଭରି ଭରିକି ଦେବେ। ଦେଖନ୍ତୁ, ଭରିକି ଦେଇଛି ପୁରା ଏମିତି ମଝି ଦେଇକି ମୁଁ ଟିକେ, ଏଇଟା ହେଉଛି ଅପସନାଲ୍, ଆପଣ କଞ୍ଚା ପିଆଜ ଯଦି ଭଲ ଲାଗୁଥିବ ନିହାତି ଦେବେ। ଘରେ ଭଲ ପାଆନ୍ତି, ତେଣୁ ମୁଁ ଉପରେ ସବୁବେଳେ ରୋଲ୍ରେ ଟିକେ କଞ୍ଚା ପିଆଜ ପିଲାମାନେ ଖାଆନ୍ତି, ମୁଁ ଦିଏ। ଏମିତି ଆପଣ ରୋଲ୍ କରିନେବେ। ଆପଣଙ୍କ ପାଖରେ ଯେଉଁ ବଟର୍ ପେପର୍ ଥାଉ, ଯାହା ବି ସାଧା ପେପର୍, ଦେଖିନାହାନ୍ତି ମାର୍କେଟରେ କେମିତି ର୍ୟାପ୍ କରିକି ପୁରା ଦିଅନ୍ତି, ସେମିତି ଆପଣ ତାକୁ କରିନେବେ। କାରଣ ନ କଲେ ଖାଇଲା ବେଳକୁ ତା'ର ସବୁ ଷ୍ଟଫିଂ ଗୁଡ଼ାକ ଖସି ଖସି ପଡ଼େ। ଏମିତି ଆପଣ ସବୁ ଗୁଡ଼ିକ ବନେଇ ନେବେ। ଦେଖନ୍ତୁ କେତେ ଭଲ ଲାଗୁଛି ନା? ପ୍ରକୃତରେ ଯେଉଁଦିନ ଇଚ୍ଛା ନଥିବ ରୁଟି, ତରକାରୀ, ଭଜା କିଛି କରିବା ପାଇଁ, ଏମିତି ରୋଲ୍ କରିକି ଗୋଟେ ଖାଇଦିଅ, ଆରାମସେ ଶୋଇପଡ଼। ବହୁତ ବଢ଼ିଆ ଇଜି ପ୍ରୋସେସ୍, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏମିତି ବନେଇବେ, ଘରେ ସମସ୍ତେ ଖୁସିରେ ଖାଇବେ, ଦେଖିବେ ବହୁତ ଭଲ ପାଇବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ କେଉଁ କେଉଁ ରୋଲ୍ ଆପଣ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କଲେ ନିହାତି ମୁଁ ଭିଡ଼ିଓ ଅପଲୋଡ଼ କରିବି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।